ନୀଲମ ଯେତେବେଳେ ଘରୁ ଫେରନ୍ତି, ପଲ୍ଲବୀ ତାଙ୍କୁ ଦେଖି ଦିଅନ୍ତି ଆଉ ଦେଖିଦେଇ ତାଙ୍କୁ ଧରି ଦିଅନ୍ତି। ଆଉ ତାପରେ ପଲ୍ଲବୀ ନୀଲମକୁ କୁହନ୍ତି, ପାଟି କରନ୍ତୁନି, ନହେଲେ ସମସ୍ତେ ଉଠିଯିବେ। ଆଉ ଟିକେ ଚୁପ୍ ରୁହନ୍ତୁ। ଯଦି ଦାଦିମା ଉଠିଗଲେ ତାହେଲେ ଆପଣଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି ଆଜି। ନୀଲମ କୁହନ୍ତି, ପାଟି କଲେ କ'ଣ ହେବ? ଘରୁ ବାହାର କରିଦେବେ ତ। ଯାହା ଭାଗ୍ୟରେ ସ୍ୱାମୀର ଘର ନାହିଁ, ତାହେଲେ କ'ଣ ଫରକ ପଡ଼ିବ? କୁହନ୍ତି, ଆପଣ ଯଦି ଜାଣିଛନ୍ତି ଏତେ ରାତି ପର୍ଯ୍ୟନ୍ତ ବାହାରେ ବୁଲିବା ଆପଣଙ୍କ ପାଇଁ କେତେ ଖରାପ, ଆଜିକାଲି ଯାହା ସବୁ ହେଉଛି ରାସ୍ତାରେ, ଆପଣ ଟିକେ ସଚେତନ ରହିବା ଦରକାର। ହେଲେ ବି ଏତିକି କହିଦେଇ ପଳେଇ ନୀଲମ ସେଠି ଶୋଇପଡ଼ିଥିବେ। ସକାଳୁ ହେଲା ମାତ୍ରେ ଦାଦିମା ଚାହା ପିଇବା ପାଇଁ ତଳକୁ ଆସିଥିବେ। ଆଉ ଚାହା ପିଉଥିବା ସମୟରେ ଦେଖନ୍ତି ନୀଲମ ସେଠି ସୋଫାରେ ଶୋଇଥିବେ। ଆଉ ନୀଲମକୁ ଆସି ରୁବି ଉଠାନ୍ତି। ଆଉ ନୀଲମ ଉଠି ପଡ଼ି ଦେଖିଦେଇ ରୁବିଙ୍କ ପଛପଟେ ଲୁଚି ପଡ଼ିବେ। ଥିବା ମାୟାକୁ କୁହନ୍ତି, ମାୟା, ତୁ ତ ଝିଆରୀକୁ ପଚାରିବୁନି ସେ କାଲି ରାତିରେ କୁଆଡ଼େ ଯାଇଥିଲା ଆଉ କେତେବେଳେ ସେ ଆସିଲା? ପଚାର। କାଲି ରାତିରେ 11ଟା ଯାଏଁ ମୁଁ ଏଠି ଥିଲି, କିନ୍ତୁ ସେ ସେତେବେଳେ ଯାଏଁ ଆସିନଥିଲା ଆଉ ତାପରେ ଆସିଛି। ତେଣୁ ଏଠୁ ଯାଇ ରୁମ୍ରେ ଶୋଇଲା ପରେ ସେ ଆସିଛି। ମାୟା, ତୁ କହ କ'ଣ କରିବା? ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? ମାୟା କ'ଣ ନୀଲମକୁ ଠିକ୍ ପନିସମେଣ୍ଟ ଦିଅନ୍ତୁ? କମେଣ୍ଟରେ ଜଣାନ୍ତୁ।